ଟୋରଣ୍ଟୋ ରଥଯାତ୍ରା କାଳରେ କିଛି ଉପଦ୍ରବୀଙ୍କ ଦ୍ୱାରା ଯାତ୍ରାରେ ବ୍ୟବଧାନ ସୃଷ୍ଟି କରାଯାଇଥିଲା। ଏହାକୁ ନେଇ ଭାରତ ଆପତ୍ତି କରିଛି। ଭାରତ କହିଛି ଯେ ଏହି ଘଟଣା ପାର୍ବଣ ଭାବନାର ବିରୋଧ, ଏଣୁ ଏଥିପାଇଁ ଦାୟୀ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜସୱାଲ ସୋମବାର ଗଣମାଧ୍ୟମ ସମ୍ମୁଖରେ ଘଟଣାକୁ ଘୃଣ୍ୟାସ୍ପଦ ଏବଂ ଦୁଃଖଦ ବୋଲି କହିଛନ୍ତି। ଜୟସ୍ୱାଲ କହିଛନ୍ତି କି ଟୋରଣ୍ଟୋ ରଥଯାତ୍ରା କାଳରେ କିଛି ଖଳ ପ୍ରକୃତିର ଲୋକ କାର୍ଯ୍ୟକ୍ରମରେ ବ୍ୟବଧାନ ଉତ୍ପନ୍ନ କରିଥିଲେ। ଏହା ପାର୍ବଣ ଭାବନାର ବିପରୀତ ତଥା ଏହା ଉଦ୍ଦେଶ୍ୟ ଏକତା, ସାମାଜିକ ସମାବେଶିତା ଏବଂ ସୌହାର୍ଦ୍ଦ୍ୟକୁ ପ୍ରୋତ୍ସାହିତ କରିବା। ଜୟସ୍ୱାଲ କହିଛନ୍ତି ଯେ ଭାରତ ଏହି ମାମଲାକୁ କାନାଡା ଅଧିକାରୀଙ୍କ ସମ୍ମୁଖରେ ଦୃଢ଼ତାର ସହ ରଖିଛି ଏବଂ ଏଥିପାଇଁ ଦାୟୀ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସେମାନଙ୍କଠାରୁ ଅପେକ୍ଷା କରାଯାଇଛି। ଜସୱାଲ କହିଛନ୍ତି ଯେ ଭାରତ ସରକାର ଆଶା କରୁଛନ୍ତି କାନାଡା ସରକାର ସେଠାରେ ଲୋକଙ୍କ ଧାର୍ମିକ ଅଧିକାର ରକ୍ଷା ନିମନ୍ତେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ କରିବେ। ସୂଚନାଯୋଗ୍ୟ ଯେ ଏହି ଘଟଣାରେ ଉପଦ୍ରବୀ ତତ୍ତ୍ୱ ରଥଯାତ୍ରାରେ ସାମିଲ ଶ୍ରଦ୍ଧାଳୁଙ୍କ ଉପରେ ଅଣ୍ଡା ଫିଙ୍ଗିଥିବାର ଜଣାପଡ଼ିଛି। ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କୁ ଏହା ଆଘାତ ଦେଇଛି। ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ନବୀନ ପଟ୍ଟନାୟକ ଏ ଘଟଣା ନା କେବଳ ଭକ୍ତଙ୍କ ଭାବନାକୁ ଆହତ କରୁଛି, ବରଂ ଏ ଉତ୍ସବ ଭାରତ ଏବଂ ଭାରତ ବାହାରେ ଓଡ଼ିଶାର ଲୋକଙ୍କ ମଧ୍ୟରେ ଏ ଉତ୍ସବ ଅତ୍ୟନ୍ତ ଭାବନାତ୍ମକ ଏବଂ ସାଂସ୍କୃତିକ ମହତ୍ତ୍ୱ ରଖିଥାଏ। ତେଣୁ ଭାରତ ସରକାର ଏନେଇ କାନାଡା ସରକାରଙ୍କ ନିକଟରେ ନିଜର ବିରୋଧକୁ ଦୃଢ଼ତାର ସହ ଉପସ୍ଥାପନ କରିବେ ବୋଲି ପଟ୍ଟନାୟକ ଆଶା ବ୍ୟକ୍ତ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।